अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଫାର୍ଷ୍ଟ ଆମେ କଥାବାର୍ତ୍ତା ଆରମ୍ଭ କରିଦେବା ଆମର ଝରଣା ଦିଦିଙ୍କ ସହିତ।
ଆଜ୍ଞା।
Good evening.
Good evening.
କେମିତି ଅଛନ୍ତି କହିଲେ?
ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆଜି ଶାଶୁ ମାଙ୍କ ସହିତ ଆସିଛନ୍ତି ଦିଦି ନମ୍ବର 1।
ଆଜ୍ଞା।
କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ମୋ ଶାଶୁଙ୍କର ସ୍ୱପ୍ନ ଥିଲା। ସିଏ ଷ୍ଟାର୍ଟିଂରୁ ହିଁ ଦେଖନ୍ତି ଦିଦି ନମ୍ବର 1। ଆଉ ମୁଁ ତାଙ୍କୁ, ସିଏ କହନ୍ତି ସବୁବେଳେ, ନମ୍ବର ଆସିଲା, ଲେଖ ଲେଖ, ଯିବା ଯିବା, ମେସେଜ କରିବା। ଆଉ ମୁଁ କହିବି ହଁ, ଆସିଲା ଆସିଲା, ମୋବାଇଲ ଆଣୁ ଆଣୁ ସେ କଟି ଯାଇଥାଏ। ଏମିତି ବାରମ୍ବାର ଜଣେ ମୋ ସାଙ୍ଗ ଦେଲା ଆଉ ମୁଁ ଆଣିଲି, ମେସେଜ କଲି, ତାପରେ ଆସିଲୁ। ତାଙ୍କ ପାଇଁ ହିଁ ମୁଁ ଆସିଛି। ବହୁତ ଖୁସି ଅଛି ମୋ ଶାଶୁ।
ଆପଣଙ୍କ ବୋହୂଙ୍କ ବିଷୟରେ କିଛି କୁହନ୍ତୁ।
ବହୁତ ଗୋଟେ ବର୍ଷ ହେଲା ବାହାଘର। ସେ ବହୁତ ସ୍ନେହୀ, ମୁଁ ତାକୁ ଝିଅ ଭଳିଆ ବହୁତ ଭଲ ପାଏ। ସିଏ ଆମର ଯୋଗ ସବୁ ଜାଣିଛି। ତାଠୁ ବି ମୁଁ ଯୋଗ ଶିଖିକିରି ମୋର ଆଜମା ଫାଜମା ହଉଥିଲା, ମୋର ଭଲ ହେଇଗଲା। ସେ ଗୋଟେ ସିଏ ମୋର ଦେଖିବାକୁ ଗଲେ ମୋର ଗୁରୁମା। ମୁଁ ତା ଯୋଉ ମାଣବସା ହେଲା ସବୁ ଝୋଟି କହିଲା, ମାମା ମୁଁ ସବୁ ପକେଇବି। ସବୁ ପକେଇଲା। ଠାକୁର ପୂଜା ଯେତେ ମନା କରୁତା, ଟିକେ ଥଣ୍ଡା ଦେହ, ତୁ ସକାଳୁ ଉଠିନେ, ଯେତେ ମନା କରିବୁ ନା, ସେ ରାତି ବେଳା ବେଳକୁ ସେ ଉଠି ଠାକୁର ପୂଜା କରି ଚା କରିକିରି ତା ଘଣ୍ଟି ଶୁଣିଲେ ମୋ ନିଦ ଭାଙ୍ଗେ। ତାପରେ ଚା କପଟା ନେଇ ବେଡ଼ରେ ପହଞ୍ଚେ।
ଆଚ୍ଛା, ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜିର ସମୟରେ ଆଜିର ପିଲାମାନେ ବି ଏତେ ମ୍ୟାଚୁଅର୍ଡ, ନିଜର ଫ୍ୟାମିଲି ମେମ୍ବର୍ସକୁ ଏତେ ସମ୍ମାନ ଦଉଛନ୍ତି, ସ୍ପେଶାଲି ଶାଶୁମାନଙ୍କୁ ବୋହୂମାନେ ଏତେ ସମ୍ମାନ ଦଉଛନ୍ତି, ଦେଖିକି ମୁଁ ବହୁତ ଖୁସି ହେଲି। କଣ କହୁଥିଲେ?
ଆକ୍ଚୁଆଲି ମୋ ମ୍ୟାରେଜ ବି ଗୋଟେ ଷ୍ଟୋରି ଅଛି। ମୋ ଶାଶୁଘର ପଟିଆ। ମୁଁ ଆସିଥିଲି ପାର୍ଲର ହେୟାର ଷ୍ଟ୍ରେଟନିଂ ପାଇଁ ଆସିଥିଲି। ବାଇଚାନ୍ସ ସେଠି ଲାଇନ୍ ପାୱାର କଟ୍ ହବାର ଥିଲା, ସିଏ ଜାଣିନାହାନ୍ତି ପାର୍ଲର ଦିଦି। ସେଠୁ ସେ ଲାଇନ୍ ଯଦି କଟିଗଲା, 2-3 ଘଣ୍ଟା ଆମେ ଅପେକ୍ଷା କଲୁ। ତାପରେ ମୋ ଶାଶୁଙ୍କ ଘର ସାଇଡ୍ରେ ମୋ ସାନ ଶାଶୁଙ୍କ ଘର, ସିଏ ମୋତେ ସେଇ ପାଖରେ ନେଇକି ଗଲେ। ତାପରେ ମୋ ଶାଶୁ ଆସିଲେ ମୋତେ ଦେଖିବା ପାଇଁ, ମୋ ଯା ଆସିଲେ, ହଁ ଭଲ ଝିଅଟା ଆସିଛି, ଆମ ପୁଅ ପାଇଁ ବାହାଘର କରିବା। ତାପରେ ଦେଖି ଦେଖି ଗଲେ, 4-5 ମାସ ପୁଣି ପ୍ରସ୍ତାବ ନେଇକି ଆସିଲେ।
ବାह, କୁହନ୍ତିନି କଥାରେ ବଡମାନେ, ଆପଣମାନେ କହୁନାହାନ୍ତି ଶାଶୁ ମାନେ
ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥାଏ ଆଉ।
ସିଏ ତାରି ଘରକୁ ଯାଏ। ବାସ୍। ଦେଖନ୍ତୁ, ଯୋଗ ସୂତ୍ର ପୁରା ଯୋଡିକି ଥିଲା ଆଉ କଣ।
ଆଜ୍ଞା।
ଖୁବ ସୁନ୍ଦର, ଯା ହଉ, ବଢିଆ।
ଆଉ ମୋ ଶାଶୁ ମା ଭଜନ ଲେଖନ୍ତି। ଆମର ବହୁତ ସାରା କ୍ୟାସେଟ ଆଲବମ ବି ହେଇଛି ଆମର। ଆଉ ସେ ମୋ ପାଇଁ କାଲି ଗୋଟେ କବିତା ଲେଖିକି ଆସିଛନ୍ତି।
ବୋହୂ କାଲି କହିଲା, ଆଉ ସମସ୍ତଙ୍କ ପାଇଁ ଲେଖୁଛ, ମୋ ପାଇଁ ଗୋଟେ ଲେଖୁନ। ମୁଁ କହିଲି, ମୁଁ ତ ଜଗନ୍ନାଥଙ୍କ ପାଇଁ ଲେଖିବି, ତୋ ପାଇଁ କ'ଣ ଗୀତ ଲେଖିବି? ନା, ଗୋଟେ କ'ଣ ଗୋଟେ ଲେଖ ମାମା, ଲେଖ, ପ୍ଲିଜ ପ୍ଲିଜ। ଗୋଟେ ଲେଖିକି ଆଣିଛି ତା ପାଇଁ।
ନିଶ୍ଚୟ, ପ୍ଲିଜ ପ୍ଲିଜ।
ଦି ଲାଇନି। କେତେ ଖୋଜି ଖୋଜି ଆଣିଛି ମୁଁ ବୋହୂ, ତାପରି ତ କେହି ନୁହଁ, ତା ଖୁସିରେ ଖୁସି ହଉଥାଏ ମୁଁ ତ, ବୋହୂ ନୁହେଁ ସେ ମୋ ଝିଅ।
ବାह।
ଶାଶୁ ବୋହୂ ଯୋଡ଼ି ଘର ଦିଏ ଗଢ଼ି, ସମ୍ପର୍କ ଲାଗେ ମଧୁର, ସୃଷ୍ଟି ହେଲେ ଫାଟ ଲାଗେ ଭାରି କଷ୍ଟ, ଉଜୁଡ଼ି ଯାଏ ସଂସାର।
କ୍ୟା ବାତ!
ଆମରି ହାତରେ କାକୁଡ଼ି ରହିଛି, ଆମରି ହାତରେ ଛୁରୀ, ଯେମିତି ଚାହିଁବା ସେମିତି ରଖିବା ଆମ ସମ୍ପର୍କର ଡୋରି।
ବାह ବାह ବାह, ବଢିଆ, ପୁରା ସତ କଥାଟି କହିଲେ। ଖୁବ ଭଲ ଲାଗୁଛି ଶାଶୁ ବୋହୂଙ୍କ ଯୋଡ଼ି ଆଜି ଏଇ ମଞ୍ଚରେ ଦେଖିକି। ବାସ୍ ମୁଁ ଏତିକି ପ୍ରାର୍ଥନା କରିବି, ଆପଣ ଦୁଇ ଜଣଙ୍କର ଭଲ ପାଇବା, ଆପଣ ଦୁଇ ଜଣଙ୍କ ଭିତରେ ବଣ୍ଡିଂ ସାରା ଜୀବନ ଏମିତି ରହିଥାଉ, ପରସ୍ପରକୁ ଏମିତି ଭଲ ପାଇବା ବାଣ୍ଟୁଥାନ୍ତୁ, ଏମିତି ଖୁସିରେ ସଂସାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆସିଲେ ଆଜି।
ତ ମୁଁ ମ୍ୟାରେଜ କରିକି ଆସିଲା ପରେ କେମିତି ଲାଇଫକୁ ଆଗକୁ ନବାର ଅଛି ଫ୍ୟାମିଲିକୁ, ମୁଁ ଫାର୍ଷ୍ଟ ହଜବେଣ୍ଡଙ୍କ ସହିତ ଆଫ୍ଟର ଏନଗେଜମେଣ୍ଟ ଆମର କଥାବାର୍ତ୍ତା ଚାଲେ। ତ ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ତାଙ୍କୁ ଥିଲା କି ମା କେମିତି, ମା ରାଗି ନା ଭଲ? ତ ସିଏ କହିଲେ, ଫଟୋ ଦେଇଦେଲେ, କହିଲେ ତମେ ଗେସ୍ କର। ତ ମୁଁ ଫଟୋ ଦେଖିକି କହିଲି, ନା, ମା ତ ମମିଙ୍କ ଭଳିଆ ହିଁ ଲାଗୁଛନ୍ତି, ମୋର ଡର ନାହିଁ କି ଟେନସନ୍ ନାହିଁ। ତାପରେ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଖାଇବାକୁ କାହାକୁ କ'ଣ ଭଲ ଲାଗେ? ତ ସିଏ କହିଦେଇଥିଲେ, ବୋଉଙ୍କୁ ତମେ ଯାହା ବି ଦିଅ, ତାଙ୍କର ଖାଲି ହସିକି କଥା ହବ, ଖାଇବା ଯାହା ବି ଦିଅ, ସେ ଲୁଣ ହଉ ନ ହଉ ସେ ଖୁସି, ଖାଲି ହସିକି ତାଙ୍କୁ କଥା କହିବାର ଅଛି। ତ ମୋର ମାଇଣ୍ଡର ସେତେ ଟେନସନ୍ ବି ରହିଲାନି। ତ ଆଫ୍ଟର ମ୍ୟାରେଜ ମୁଁ ତ ବଡ଼ ବୋହୂ ଆସିଲି, ମତେ କେବେ ସେମିତି ଦିଦି ଫିଲ୍ ହେଇନି କି ମୁଁ ବାହା ହେଇକି ବୋହୂ ହେଇକି ଆସିଲି, କାହିଁକିନା ଯେମିତିଆ ସେଠି ମୋ ଘରେ ମାଙ୍କ ପାଖରେ ଚଳେ, ଏଠି ସେମ୍। ସେଠି ବି ରାଗିଲେ ଶୋଇପଡ଼େ, ଖାଏନି, ମା ବଟର ଲଗେଇବେ, ଆସେ ଖାଇଦେ ଖାଇଦେ। ଏଠି ସେମ୍, ଏଠି ବି ମୁଁ ରାଗିଲେ ଶୋଇପଡ଼ିବି, ମା ଜାଣିଛନ୍ତି, କହିବେ ହଉ ରାଗ ସରିଲା, ଏବେ ଆସ ଖାଇଦେ। ଇଭିନ୍ ମତେ ଯେତେବେଳେ ଫାର୍ଷ୍ଟ ମୁଁ ଏତେ ଖୁସି କାହିଁକି ହେଇଥିଲି, ଯେତେବେଳେ ମତେ ଦେଖିବାକୁ ଯାଇଥିଲେ ମୋ ଦେଢ଼ଶୁର ଶ୍ୱଶୁର, ହଜବେଣ୍ଡ ବି ଯାଇଥିଲେ, ମତେ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ରୋଷେଇ କ'ଣ ଆସେ? ତ ମୁଁ କହିଦେଇଥିଲି ଦିଦି ସବୁ ଆସେ ଏକ୍ସେପ୍ଟ ରୁଟି, ରୁଟି ମୋ ଦ୍ୱାରା ହୁଏନି। ତ ମତେ ଦେଢ଼ଶୁର ଆନ୍ସର ଦେଇଥିଲେ କି ମେସିନ୍ କିଣିଦବା, ଟେନସନ୍ ନିଅନି। ତ ଗଡ୍ ପ୍ରମିସ୍ କହି ମାନେ you can believe କି ଏବେ ଯାଏଁ ବି ମୋ ଶାଶୁ ମତେ ଫୋର୍ସ କରିନାହାନ୍ତି କି ରୁଟି କର, ରୁଟି ଡିପାର୍ଟମେଣ୍ଟରେ ହିଁ ମୁଁ ନାହିଁ।
ଆଉ ତରକାରୀ ଆଇଟମରେ I am ready. ମତେ ଯାହା ବି କୁହାହବ ଅର୍ଡର, ଖାଲି ଏଇଟା କରିଦେଲି କି ମୁଁ କରିଦିଏ। ଆଇଁଷ ସବୁ ମା କରନ୍ତି, ନନଭେଜ। ତାଙ୍କ ପୁଅମାନଙ୍କ ଡିମାଣ୍ଡ କି ମଟନଟା ବୋଉ କରିବେ। ଆମେ ହଷ୍ଟେଲ ସେଦିନ ଥାଳି ଧରି ଖାଇବା ପାଇଁ ଖାଲି, ଆଉ କିଛି କରିବାର ନାହିଁ।
How sweet.
ମୋ ଦି ବୋହୂ ଯାକ ବହୁତ ଭଲ।
ଆଉ ଦିଦି, ଲାଇକ୍ ଫ୍ୟାମିଲି,
ଭଲ କେମିତି ହେବେନି, ଭଲ ଶାଶୁ ପାଇଛନ୍ତି ପା।
ମୋ ବୋହୂ ରାଗି ରାଗି ଯେ ସାଙ୍ଗେ ସାଙ୍ଗେ ରାଗିବ, ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଯିବ।
ସର୍ଟ ଟେମ୍ପର୍ଡ ନା?
ମୁଁ ମାନେ ଦିଦି କାହିଁକି ରାଗେ, ମା କିଛି ବି ଶୁଣିବେନି କି ମୋ ନାଁରେ କମ୍ପ୍ଲେନ ମାନେ ଆସିକି ଆଗ ମତେ ଧୋଇଦେବେ ପୁରା ଯାହା ପାଇବେ। ମୁଁ କହିବି କି ମୁଁ ବି ଅନେଇବି ମାଙ୍କ ସହିତ ଯେମିତି ସେମ୍, ମୁଁ ଡରେନି। ଡରିବି କଣ, ମମି ତ। ମୁଁ ଏଠୁ ଅନେଇବି, ମୁଁ କହିବି ମା ସରିଲା, ମୋ କଥା ଟିକେ ଶୁଣିବ, ତୋର କିଛି ଭୁଲ ନାହିଁ ତ? ହଉ ଠିକ ଅଛି କହ। କହିଲା ପରେ କହିବେ, ହଉ ରାଗନି, ସେ କହିଲା ତୁ ରାଗୁଛୁ ରାଗୁ, ଚାଲ ଖାଇବା ଚାଲ। କାହିଁକି ନା ମୁଁ ବହୁତ ଫୁଡି। ମୋ ହଜବେଣ୍ଡ ବି ଯଦି ରାଗିଥିବି ସେଇଦିନ କହିଦେବେ ଯେ ଯିବ କି ସନ୍ଧ୍ୟାବେଳେ କଣ ଖାଇକି ଆସିବ, ତ ମୁଁ କହିବି କି ଦରକାର ନାହିଁ, ତ ସେ କହିବେ ମୁଁ ଜାଣିଛି ଚାଲ। ତ ସମସ୍ତେ ଫ୍ୟାମିଲି ଜାଣିଛନ୍ତି ଯେ ୟାକୁ କିଛି ବି କହିଦିଅ, ଖାଇବା ତ ବିରିୟାନୀ ଜଙ୍କ ଫୁଡ, ତ ମୋ ଆଗରେ ଖାଇବା ଥୁଆ ହେଲା ମାନେ ମୁଁ ପୁରା ମେଲ୍ଟ।
ବା,
ମୁଁ ଫୁଡି ବୋଲି ସମସ୍ତେ ମତେ ଜାଣି ଦେଇଛନ୍ତି। ତ ଯାହା ବି ଭୁଲ କଲେ ହଉ ସନ୍ଧ୍ୟାରେ ବାହାରକୁ ଯିବ ଖାଇ ଦେଇକି ଆସିବ।
ମତେ ଗୋଟେ କଥା କହିଲେ, ଆପଣ ମାନେ ନିଜେ ଯେତେବେଳେ ଦେଖୁଛନ୍ତି ମାଉସୀ ଆଉ ଦିଦି କଥା ହଉଛନ୍ତି, ଆପଣ ମାନଙ୍କୁ ଫିଲ୍ ହଉଛି ଯେ ଏମାନେ ହଉଛନ୍ତି ଶାଶୁ ବୋହୂ? ମତେ ତ କାହିଁ ଲାଗୁନି। ଆଜ୍ଞା ହଁ, ଏମାନେ ହଉଛନ୍ତି ଶାଶୁ ବୋହୂ। ବହୁତ ବଢିଆ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇ।
ମୋ ବୋଉ, ମୋ ଦି ବୋହୂଙ୍କ ଯୋଗୁଁ ମୁଁ ବଞ୍ଚିଛି।
ହଜବେଣ୍ଡ ତ ରେଲୱେରେ ଅଛନ୍ତି, ଷ୍ଟିଲ୍ ତାଙ୍କର ଗୋଟେ ବିଜନେସ୍ ଚାଲିଛି, ଯୋଉଟା କି ଆମ ଘରେ ହିଁ ପାଣିର ୱାଟରର ଚାଲିଛି, ଗୋଡାଉନ ଅଛି। ତ ତାଙ୍କର ମୋର ଡିଲିଂ ହେଇଛି। ମୁଁ କହିଲି ମୁଁ ଘରେ ବସିଛି, ଝିଅ ବଡ ହେଇଗଲାଣି, କଣ କରିବି? ସେ କହିଲେ ତମେ ବସ, ଯାହା ଦରକାର ମୁଁ ଦେବି। ମୁଁ କହିଲି ମୋର ଗୋଟେ ମନ୍ଥଲି ଏତେ ବିଜନେସ୍ କରୁଛ, ମୋ ନାଁରେ କରିଦିଅ। ନା ତମ ନାଁରେ କଣ, ମୋର ଯେତିକି ପାଣି ଯିବ ତମେ କାଉଣ୍ଟ କର, ମୁଁ ଦିନକୁ ତମକୁ 500 ଦେବି। ତ ଏଇଟା ଆମର ଡିଲିଂ ହେଲା। ମତେ ଡେଲି ଦିଅନ୍ତୁ ନ ଦିଅନ୍ତୁ, ଇଭିନିଂ ହେଲେ ମାନେ ମୁଁ ଠିଆ ହେଇଯାଉଛି। ଆଜି ତମର ପେଟିଟା ବି ମୁଁ ଉଠେଇଥିଲି। ତ ଏବେ ମୋର ଡେଲି ଜଷ୍ଟ 1 ମନ୍ଥ ହବ, ଗୁଡ୍ ନ୍ୟୁଜ୍ ହେଲା ମୋର 500 ଦିନକୁ ହଉଛି।
ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।